ବୟସ 29, ହେଲେ ପିନ୍ଧନ୍ତି ଡାଇପର। ଏଥିପାଇଁ ମାସକୁ ଖର୍ଚ୍ଚ କରନ୍ତି 23,000। ପ୍ରତ୍ୟେକ ଲୋକ ଭିନ୍ନ ଭିନ୍ନ ଶୈଳୀରେ ଜୀବନ ଆପଣାଇଥାନ୍ତି। ଅନେକ ସମୟରେ ଲୋକେ ନିଜ ପିଲାଦିନକୁ ଖୁବ୍ ଝୁରି ହୋଇଥାନ୍ତି। ଆମେରିକାର ଜଣେ 29 ବର୍ଷୀୟା ଯୁବତୀଙ୍କ ଜୀବନଶୈଳୀ ଏବେ ସାରା ବିଶ୍ୱରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଯୁବତୀଙ୍କ ନାଁ ପେଗି ମିଲର। 29 ବର୍ଷ ବୟସରେ 2 ବର୍ଷ ପିଲା ଭଳି ଡାଇପର ପିନ୍ଧନ୍ତି ପେଗି। କେବଳ ସେତିକି ନୁହେଁ, ଦିନଭରି ସେ କଣ୍ଢେଇ ସହ ଖେଳନ୍ତି ଏବଂ ଦୋଳିରେ ଶୋଇ ରୁହନ୍ତି। ପେଗିଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଛୋଟ ପିଲାଙ୍କ ପରି। କିଛି ଲୋକଙ୍କୁ ପେଗିଙ୍କ ଜୀବନଶୈଳୀ ପସନ୍ଦ ଆସେ ତ ଆଉ କିଛି ଲୋକେ ପେଗିଙ୍କର ଏଭଳି ବ୍ୟବହାରକୁ ପସନ୍ଦ କରନ୍ତିନି। ତେବେ କହି ରଖୁଛୁ କି ଏବିଡିଏଲ୍ କମ୍ୟୁନିଟି ସହ ଜଡ଼ିତ ପେଗି ମିଲର। ଆସନ୍ତୁ ଜାଣିବା କ'ଣ ଏହି ଏବିଡିଏଲ୍ କମ୍ୟୁନିଟି। ଏବିଡିଏଲ୍ର ଅର୍ଥ ଆଡଲ୍ଟ ବେବି ଡାଇପର୍ସ ଲଭର୍ସ। ଏବିଡିଏଲ୍ କମ୍ୟୁନିଟିର ଲୋକମାନେ ଯୁବାବସ୍ଥାରେ ବି ଡାଇପର ପିନ୍ଧିବାକୁ ପସନ୍ଦ କରନ୍ତି। ଛୋଟ ପିଲାଙ୍କ ପରି ପୋଷାକ ପିନ୍ଧନ୍ତି। ଏଥିସହ ଛୋଟ ପିଲାଙ୍କ ବୋତଲରେ ପାଣି ପିଅନ୍ତି। ପେଗିଙ୍କୁ ଛୋଟ ପିଲାଙ୍କ ଭଳି ରହିବାକୁ ଭାରି ପସନ୍ଦ। ତେବେ ସାଧାରଣ ଝିଅଙ୍କ ପରି ପେଗି ରିଲେସନସିପ୍ରେ ମଧ୍ୟ ଅଛନ୍ତି। ପେଗିଙ୍କର ଏଭଳି ଜୀବନଶୈଳୀ ଯୋଗୁଁ ତାଙ୍କ ବୟଫ୍ରେଣ୍ଡଙ୍କୁ କୌଣସି ଆପତ୍ତି ନଥିବା ବେଳେ ତାଙ୍କ ବୟଫ୍ରେଣ୍ଡଙ୍କ ପରିବାର ଲୋକେ ମଧ୍ୟ ପେଗିଙ୍କୁ ସହଯୋଗ କରନ୍ତି। ତେବେ ଏବିଡିଏଲ୍ କମ୍ୟୁନିଟିର ଲୋକ ସାଧାରଣ ବ୍ୟକ୍ତିଙ୍କ ପରି ଚାକିରି କରନ୍ତି, ନିଜ ଖର୍ଚ୍ଚର ବିଲ୍ ବି ଭରନ୍ତି। କିନ୍ତୁ ତଫାତ୍ ଏତିକି ଯେ ଏମାନେ ଯୁବାବସ୍ଥା ଅପେକ୍ଷା ଛୋଟ ପିଲାଙ୍କ ପରି ଜୀବନ ବିତାଇବାକୁ ବେଶ୍ ପସନ୍ଦ କରନ୍ତି। ଏହାକୁ ଅଟୋନପିଓଫିଲିଆ ମଧ୍ୟ କୁହାଯାଏ, ଯାହା ଏକ ପ୍ରକାର ମାନସିକତା। ଡାଇପର ବାବଦରେ ପ୍ରତି ମାସରେ 250 ପାଉଣ୍ଡ ଅର୍ଥାତ୍ ପାଖାପାଖି 23,000 ଟଙ୍କା ଖର୍ଚ୍ଚ କରନ୍ତି ପେଗି। ଏଥିସହ କୁନି ପିଲାଙ୍କ ପରି ଜୀବନ ବିତାଇବା ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ କରିଥାନ୍ତି। 2018ରୁ ସେ ଶିଶୁଙ୍କ ଭଳି ଜୀବନଶୈଳୀ ଆପଣାଇଛନ୍ତି। ତେବେ ପେଗିଙ୍କର ଏପରି ସ୍ୱଭାବ କେବଳ ଘର ଭିତରେ ସୀମିତ ନୁହେଁ, ସେ ବାହାରକୁ ଯିବା ସମୟରେ ମଧ୍ୟ ସାଙ୍ଗରେ ଖେଳନା ନେଇ ଯାତ୍ରା କରନ୍ତି। ଲୋକଙ୍କର ନକାରାତ୍ମକ ପ୍ରତିକ୍ରିୟାକୁ ସେ ଭୟ କରନ୍ତି ନାହିଁ ବୋଲି କହିଛନ୍ତି। ଅବଶ୍ୟ ତାଙ୍କ ଅଜବ ଜୀବନଶୈଳୀକୁ ନେଇ ତାଙ୍କ ପରିବାର ଲୋକେ ଓ ସାଙ୍ଗସାଥୀମାନେ ତାଙ୍କୁ ସମର୍ଥନ କରୁଛନ୍ତି। ପେଗି ନିଜର ଏକ ୱେବସାଇଟ୍ ଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ତାଙ୍କ ଜୀବନଶୈଳୀ ବାବଦରେ ଲୋକଙ୍କୁ ଜଣାଉଛନ୍ତି। ତେବେ ସେ ଏପରି କୁନି ପିଲାଙ୍କ ପରି ଜୀବନ ଜିଇଁ ଖୁସି ତଥା ଆତ୍ମସନ୍ତୋଷ ପାଉଥିବା କଥା କହିଛନ୍ତି। Bureau report, Prameya News 7 Digital.